ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନାର ନିୟମ ବା ସିଦ୍ଧାନ୍ତ ବିଷୟରେ ଆମେମାନେ ଗତ ଭିଡ଼ିଓରେ ଦେଖିଅଛୁ, ପ୍ରିନ୍ସିପଲ୍ସ ଅଫ୍ ପ୍ରେୟାର। ଆମେମାନେ ବାସ୍ତବରେ ବାଇବଲ ଅନୁଯାୟୀ ଯଦି ପ୍ରାର୍ଥନା କରିବା, ଆମମାନଙ୍କୁ କେଉଁ ସବୁ ପ୍ରିନ୍ସିପଲ୍ ଗୁଡ଼ାକ ଫଲୋ କରିବାର ଅଛି। ଆଉ ଆମେ ଗତ ଭିଡ଼ିଓରେ ଦୁଇଟା ବିଷୟ ଆମେ ଦେଖି ସାରିଅଛୁ ଯେ ବିଶ୍ୱାସର ପ୍ରାର୍ଥନା ଆଉ ଦ୍ୱିତୀୟରେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମମାନଙ୍କୁ ପ୍ରାର୍ଥନା କରିବାର ଉଚିତ। ଆଜି ଆମେ ଦେଖିବା ଆଉ ଦୁଇଟି ବିଷୟ, ଆଉ ସେଟା ହେଉଛି ଯାହାକି ତୃତୀୟ ପଏଣ୍ଟ ହେବ, prayer must be offered in the spirit of humility. ଆମେ ନମ୍ର ଭାବରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆଉ ଏ ବିଷୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦେଇଥିଲେ ଯେ ପ୍ରାର୍ଥନାରେ ନମ୍ରତାର ବହୁତ ଆବଶ୍ୟକ ଅଛି। ଲୂକ ତାର 18 ଅଧ୍ୟାୟ 9ରୁ 14 ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଠି କରଗ୍ରାହୀ ଆଉ ଫାରିସୀ ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ଯାଇଥିଲେ। ଆମେ ସମସ୍ତେ ଜାଣିଛୁ ଯେ କରଗ୍ରାହୀର ପ୍ରାର୍ଥନାକୁ ଗ୍ରହଣ କରାଗଲା, ଈଶ୍ୱର ତାକୁ ଗ୍ରହଣ କଲେ, କାରଣ ସେ ନମ୍ର ହୋଇ ପ୍ରାର୍ଥନା କରିଥିଲେ। ପ୍ରିୟମାନେ, ଯେପରି ଯିଶାଇୟ ତାର 57ର 15ରେ ଲେଖା ହୁଏ, ଈଶ୍ୱର କହନ୍ତି, ଆମ୍ଭେ ଚୂର୍ଣ୍ଣମନା ଓ ନମ୍ର ଲୋକର ସଙ୍ଗରେ ହିଁ ବାସ କରୁ। ତାପରେ ଆମେ ଯଦି ଦେଖିବା, ଗୀତ ସଂହିତା 9ର 12ରେ ଲେଖା ହୁଏ, ସେ ଦୁଃଖୀମାନଙ୍କର କ୍ରନ୍ଦନ ବିସ୍ମୃତ ହୁଅନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରାର୍ଥନା ଯିଏ ନମ୍ରତାର ସହ ନମ୍ର ଭାବରେ ଯିଏ କରେ, ଈଶ୍ୱର ନିଶ୍ଚୟ ତାର ପ୍ରାର୍ଥନାକୁ ଶୁଣିଥାନ୍ତି। ଯାକୁବ ତାର 4 ଅଧ୍ୟାୟ 6ରେ ଲେଖା ହୁଏ, ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆମେ ବାଇବଲରୁ ଗୋଟିଏ ବିଷୟ ଶିଖିଅଛୁ ପ୍ରିୟମାନେ, ଯେ କେବେ ବି ଅହଙ୍କାରୀ ଲୋକମାନଙ୍କୁ, ଗର୍ବିତ ମନା ଲୋକମାନଙ୍କୁ ଈଶ୍ୱର ପସନ୍ଦ କରନ୍ତି ନାହିଁ। ଆଉ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରିଥାନ୍ତି, ସେ ଦୟା କରିଥାନ୍ତି, ତାଙ୍କ ହୃଦୟରେ ସେ ବାସ କରିବା ପାଇଁ ଇଚ୍ଛା କରନ୍ତି, ପସନ୍ଦ କରନ୍ତି, ତାଙ୍କର ପ୍ରାର୍ଥନାକୁ ସବୁବେଳେ ସେ ଶୁଣିଥାନ୍ତି। ତ ତୃତୀୟ ପଏଣ୍ଟ ଏଇଟା ଅଟେ ଯେ ଆମେ ନମ୍ର ହୋଇ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଚତୁର୍ଥ ବିଷୟ ଆମେ ଯଦି ଦେଖିବା, prayer is to be offered from a clear conscience. Clear conscience ମାନେ ଶୁଦ୍ଧ ବିବେକ। ଶୁଦ୍ଧ ବିବେକରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଛି। A clear conscience is achieved by walking in all the light God gives a person. ଈଶ୍ୱର ଯାହା ସବୁ ଆମମାନଙ୍କୁ ପ୍ରଦୀପ ସ୍ୱରୂପେ, ଆଲୁଅ ସଦୃଶେ ତାଙ୍କ ବାକ୍ୟରେ ଆମମାନଙ୍କୁ ଦେଇଅଛନ୍ତି, ଆମେ ଯଦି ତାହା ଏଚିଭ୍ କରିବା, ପ୍ରାପ୍ତ ହେବା, ତ ଆମମାନଙ୍କର କ'ଣ ହେବ? ଆମର ଯେଉଁ ବିବେକ ଈଶ୍ୱର ଦେଇଅଛନ୍ତି ତାହା ଶୁଦ୍ଧ ହେବ। ଆମେ ଯଦି ଶୁଦ୍ଧ ବିବେକରେ ପ୍ରାର୍ଥନା କରିବା, ତାହା ଗ୍ରହଣୀୟ ଅଟେ। ଯୋହନ 15ର 7ରେ ଲେଖା ହୁଏ ଯେ ବାସ୍ତବରେ ଶୁଦ୍ଧ ବିବେକ କିପରି ଆସିଥାଏ ଆଉ ପ୍ରଭୁ କିପରି ତାଙ୍କୁ ଗ୍ରହଣ କରିଥାନ୍ତି। ପ୍ରଭୁ ଯୀଶୁ କହନ୍ତି ସେଠି, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କର ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏଠି ପ୍ରାର୍ଥନାର ବିଷୟ କୁହାଯାଉଛି, କିନ୍ତୁ ଗୋଟେ କଣ୍ଡିସନ୍ ଏଠି ପ୍ରଭୁ କହୁଅଛନ୍ତି ଯେ ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରହେ। ତ ଆମେ ଏଠି ଜାଣୁଅଛୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଜଣେ ବ୍ୟକ୍ତିକୁ କ'ଣ କରିବାର ଅଛି ଯେ ସମସ୍ତ ସମୟରେ ଡେଇଲି ଡେଇଲି ତାକୁ ଈଶ୍ୱରଙ୍କର ବାକ୍ୟ ପଢ଼ିବାର ଅଛି ଆଉ ନିଜର ଜୀବନକୁ ଈଶ୍ୱରଙ୍କର ବାକ୍ୟ ସହିତ ମିଳିତ କରି ଆଗକୁ ବଢ଼େଇବାର ଅଛି। ଯଦି ଆମେ ଈଶ୍ୱରଙ୍କର ବାକ୍ୟ ପଢ଼ିବା ନାହିଁ, ତ ଆମମାନଙ୍କର ବିବେକ କ'ଣ ହେଇଯିବ? ତାହା କ୍ଲାଉଡେଡ଼ ହେଇଯିବ, ବାଦଳ ସଦୃଶ ହେଇଯିବ, କ୍ଲିଅର ରହିବ ନାହିଁ, ତାହା ଡାର୍କେଣ୍ଡ ହେଇଯିବ, ଅନ୍ଧକାରମୟ ହେଇଯିବ ଆମର ବିବେକ, ଆଉ ତାହା କନଫ୍ୟୁଜড ହେଇଯିବ, ଦ୍ୱନ୍ଦ୍ୱରେ ପଡ଼ିଯିବ କ'ଣ କରିବାର ଅଛି। ବିବେକ ଶୁଦ୍ଧ ଆଉ ରହିବ ନାହିଁ। ବିବେକକୁ ଯଦି ଶୁଦ୍ଧ କରିବାର ଅଛି, ଈଶ୍ୱରଙ୍କର ବାକ୍ୟକୁ ପଢ଼ିବାର ଅଛି ଆଉ ସେ ବାକ୍ୟ ଅନୁସାରେ ନିଜର ଜୀବନକୁ ଏଲାଇନ୍ କରିବାର ଅଛି। ସେଇ ପ୍ରକାର ପ୍ରିୟମାନେ, ପ୍ରେରିତ 24ର 16ରେ ଲେଖା ହୁଏ, ପାଉଲ କହନ୍ତି, ଏ ହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ। ନିର୍ଦ୍ଦୋଷ ବିବେକ, ଶୁଦ୍ଧ ବିବେକ। ଆଉ ସେ ଶୁଦ୍ଧ ବିବେକ ଦୁଇ ପ୍ରକାର ଏଠି ଆମେ ଦେଖୁଅଛୁ। ଏଠି ପାଉଲ କହୁଅଛନ୍ତି ଯେ ଈଶ୍ୱରଙ୍କ ପ୍ରତି ଆଉ ମନୁଷ୍ୟ ପ୍ରତି, ଦୁଇ ଜଣଙ୍କ ପ୍ରତି ଆମମାନଙ୍କର ବିବେକ ନିର୍ଦ୍ଦୋଷ ରହିବାର ଅଛି। ଯେପରି ପ୍ରଥମ ଯୋହନ 3 ଅଧ୍ୟାୟ 21 ଆଉ 22ରେ ପ୍ରଭୁ କହନ୍ତି, ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ଏଠି ଯୋହନ କହୁଅଛନ୍ତି ଯେ ଆମେ ଯଦି ଆମ୍ଭମାନଙ୍କର ହୃଦୟ ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ଆମ୍ଭମାନଙ୍କର ଶୁଦ୍ଧ ବିବେକର ବିଷୟ ଏଠି ଲେଖା ହୁଏ। ପୁଣି ଆମ୍ଭେମାନେ ଯାହା ଯାହା ମାଗୁ, ସେସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ଆମେ ଯାହା ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ କରିଥାଉ, ଆମର ଶୁଦ୍ଧ ବିବେକ ହୋଇଥାଏ ପ୍ରିୟମାନେ। ଆଉ ଯେତେବେଳେ ଆମେ ଶୁଦ୍ଧ ବିବେକରେ ଥାଉ, ଆମେ ସାହସୀ ହୋଇ ଈଶ୍ୱରଙ୍କ ନିକଟକୁ ଆସିଥାଉ। ଆମର ଯଦି ବିବେକ ଶୁଦ୍ଧ ନୁହେଁ, ଆମେ ଯଦି କୌଣସି ପାପ ଦ୍ୱାରା ଆମେ ଯଦି କ'ଣ କହିବା ଯେ ଆମର ବିବେକ ସ୍ୱଚ୍ଛ ନାହିଁ, କ୍ଲିଅର ନାହିଁ, ଅନକ୍ଲିଅର ଅଛି, ତାହେଲେ ଆମେ କେବେ ବି ବିଶ୍ୱାସର ସହିତ ସାହସୀ ହୋଇ ଆମେ ଈଶ୍ୱରଙ୍କ ଛାମୁରେ ଆସିପାରିବା ନାହିଁ। ତ a clear conscience requires that there be no willful sin in your life. ଜାଣି ଶୁଣି ଆମକୁ ପାପ ଆମେ ଯଦି ନ କଲେ, ତାହେଲେ ଆମମାନଙ୍କର ଶୁଦ୍ଧ ବିବେକ ହେଇପାରିବ। ଅନେକ ସମୟରେ ଆମେ ଜାଣିଥାଉ ଏଇଟା ପାପ ବୋଲି, ହେଲେ ୱିଲଫୁଲ୍ ସିନ୍ ଆମେ କମିଟ୍ କରିଥାଉ। ଆମେ ୱିଲଫୁଲ୍ ସିନ୍ କମିଟ୍ କରିଥାଉ। ଯେପରି ଗୀତ ସଂହିତା 66:18ରେ ଲେଖା ହୁଏ ଯେ ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ, ମୋ ପ୍ରାର୍ଥନାର ସେ ଉତ୍ତର ଦେବେ ନାହିଁ ବୋଲି ଏଠି ଗୀତ ରଚକ କହୁଅଛନ୍ତି ଯେ ଆମମାନଙ୍କ ମନ ସବୁବେଳେ ଅଧର୍ମରୁ ଦୂର ରହିବାର ଅଛି, ଆମମାନଙ୍କୁ ପାପରୁ ଦୂର ହେବାର ଅଛି, ତାହେଲେ ଯେ ଆମର ଶୁଦ୍ଧ ବିବେକ ହେଇପାରିବ ପ୍ରିୟମାନେ। We should forgive others. ଦେଖନ୍ତୁ, ଶୁଦ୍ଧ ବିବେକ କେବଳ ଈଶ୍ୱରଙ୍କ ପ୍ରତି ନୁହେଁ, ମନୁଷ୍ୟ ପ୍ରତିମାନଙ୍କ ପ୍ରତି ହେବା ଉଚିତ ଅଟେ। ଏଇଟା ଦୁଇଟା ଆସ୍ପେକ୍ଟ ଅଟେ ପ୍ରିୟମାନେ, ଯେ କ୍ଲିଅର କନସିୟନ୍ସ ହେବା ପାଇଁ ଆମମାନଙ୍କୁ ଅନ୍ୟମାନଙ୍କ ସହିତ ମଧ୍ୟ ସମ୍ବନ୍ଧକୁ ଠିକ୍ କରିବାର ଅଛି। We must correct our relationship with others as far as possible from our side, from our part. ଆମ୍ଭମାନଙ୍କ ତରଫରୁ ଆମେ ଯେତେ ସମ୍ଭବ ଆମେ ନିଜକୁ ଅନ୍ୟମାନଙ୍କ ସହିତ ରାଇଟ୍ କରିବାର ଆବଶ୍ୟକ ଅଛି, ଯେତେ ସମ୍ଭବ। ଏଇଟା ତ ଅନେକ ସମୟରେ ହେଇପାରିନଥାଏ, ହେଲେ ଆମ୍ଭମାନଙ୍କର ପ୍ରଚେଷ୍ଟା ରହିବାର ଅଛି ଯେ ଅନ୍ୟମାନଙ୍କ ସାମ୍ନାରେ ଆମେମାନେ ରାଇଟ୍ ରହିବାର ଆବଶ୍ୟକ ଅଛି ପ୍ରିୟମାନେ। ଆଉ ତାପରେ ଯେ ଆମେ କୌଣସି ଆଶା ରଖିବାର ଅଛି ଯେ ଈଶ୍ୱରଙ୍କ ପ୍ରାର୍ଥନା, ଆମର ପ୍ରାର୍ଥନା ଈଶ୍ୱର ଶୁଣୁଅଛନ୍ତି। ହେଲେ ମାଥ୍ୟୁ 5:24ରେ ସେଠି ପ୍ରଭୁ କହିଅଛନ୍ତି, ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ସେହି ପ୍ରକାର ମାର୍କ 11:25 ଆଉ 26ରେ ଲେଖା ହୁଏ, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମ୍ଭେମାନେ ଯେବେ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଣୁ ଆମମାନଙ୍କୁ କ'ଣ କରିବାର ଅଛି? ଆମେ ପ୍ରାର୍ଥନା କରିବା ପୂର୍ବରୁ ଆମମାନଙ୍କର ବିବେକ ଏଇଟା ଶୁଦ୍ଧ ହେବାର ବହୁତ ଆବଶ୍ୟକ ଅଛି, ନିର୍ଦ୍ଦୋଷ ହେବାର ଆବଶ୍ୟକ ଅଛି ଈଶ୍ୱରଙ୍କ ପ୍ରତି ଆଉ ଅନ୍ୟମାନଙ୍କ ପ୍ରତି ହେବାର ଅଛି ପ୍ରିୟମାନେ। ତ ଆଜି ଆମେ ପ୍ରାର୍ଥନାର ପ୍ରିନ୍ସିପଲ୍ରେ ଆହୁରି ଦୁଇଟା ବିଷୟ ଆମେ ଶିଖିଲେ ଯେ ପ୍ରଥମ ବିଷୟ ହେଉଛି ଆମେ ନମ୍ର ହୋଇ ପ୍ରାର୍ଥନା କରିବା, ଦ୍ୱିତୀୟ ବିଷୟ ହେଉଛି ଆମେ ଶୁଦ୍ଧ ବିବେକରେ ପ୍ରାର୍ଥନା କରିବା। ତାହେଲେ ଯାଇ ଈଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ ପ୍ରିୟମାନେ। ଆଶା କରେ ସମସ୍ତେ ବୁଝିପାରିଥିବେ। ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଲାଇକ୍ ସେୟାର କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।